ହ୍ୟାଲୋ ପିଲାମାନେ, କେମିତି ଅଛ? ନିଶ୍ଚିତ ମୁଁ ଭାବୁଛି ତୁମେମାନେ ଭଲରେ ଥିବ। ତ ଆମେ ପୂର୍ବ କ୍ଲାସ୍ରେ ପାଚନ କ୍ରିୟା ସମ୍ବନ୍ଧରେ ପଢ଼ିଥିଲେ। ତାହେଲେ କହିଲେ ଦେଖି, ପାଚନ କ୍ରିୟାରେ ସରଳୀକୃତ ଖାଦ୍ୟ ହେଇସାରିଲା ପରେ ତାହାର କ'ଣ ହେଉଥାଏ? ଆଜି ଆମେ ସେଇ ବିଷୟରେ ଜାଣିବା ଯେ ପାଚନ କ୍ରିୟା ପରେ ଖାଦ୍ୟର ବା ସରଳୀକୃତ ଖାଦ୍ୟ କେଉଁଥିରେ ପରିଣତ ହୁଏ ଏବଂ କେଉଁ କେଉଁ କାର୍ଯ୍ୟରେ ଆସେ। ତାହେଲେ ଯେତେବେଳେ ଖାଦ୍ୟ ପାଚନ କ୍ରିୟା ଦ୍ୱାରା ସରଳୀକୃତ ହେଇଗଲା, ତାପରେ କ'ଣ ହେବ ନା, ଏଠି ଯଦି ଆମେ ପାକତନ୍ତ୍ର କଥା ଦେଖିବା, ତ ଏଠି ଆମର ଇଲିୟମ୍ ପାଖରେ ସବୁଯାକ ସରଳୀକୃତ ଖାଦ୍ୟ ଆସିକି ପହଞ୍ଚି ଯାଇଛି। ତାହେଲେ ଏ ସରଳୀକୃତ ଖାଦ୍ୟ ପହଞ୍ଚି ସାରିଲା ପରେ ଏଠାରେ କ'ଣ ହୋଇଥାଏ ତାହାର ନା, ସରଳୀକୃତ ଖାଦ୍ୟ ଗୁଡ଼ିକ ସିଧାସଳଖ ଆମର ରକ୍ତ ମଧ୍ୟକୁ ଶୋଷିତ ହୋଇଥାଏ। ତେଣୁ ଏଇ ଯେଉଁ ରକ୍ତ ମଧ୍ୟକୁ ସରଳୀକୃତ ଖାଦ୍ୟ ଶୋଷିତ ହୋଇଥାଏ, ଏହାକୁ ଆମେ କ'ଣ କହିବା ନା ଅବଶୋଷଣ ପ୍ରକ୍ରିୟା। ତ ଆଜି ଆମେ ସେଇ ଅବଶୋଷଣ ପ୍ରକ୍ରିୟା ବିଷୟରେ ପଢ଼ିବା। ଅବଶୋଷଣ ପରେ ଖାଦ୍ୟ କ'ଣ ହେଉଛି ନା, ଆମର ଶକ୍ତି ଉତ୍ପାଦନ ହେଉଛି, ଆମର ଗଠନମୂଳକ କାର୍ଯ୍ୟରେ ବ୍ୟବହାର ହେଉଛି। ତ ସେହି ପ୍ରକ୍ରିୟାକୁ ଆମେ କ'ଣ କହୁଛେ ନା ଆତ୍ମୀକରଣ କହୁଛେ। ଆତ୍ମୀକରଣ ପରେ ବଳକା ଯେଉଁ ବର୍ଜ୍ୟ ଖାଦ୍ୟଟା ରହିଲା, କ'ଣ ହେଉଛି ନା ଆମ ଶରୀରରୁ ନିଷ୍କାସନ ହେଉଛି। କେଉଁ ଆକାରରେ ନିଷ୍କାସନ ହେଉଛି ନା ମଳ ଆକାରରେ ନିଷ୍କାସନ ହେଉଛି। ତେଣୁ ତାକୁ ଆମେ କ'ଣ କହିବା ନା ମଳ ନିଷ୍କାସନ ପ୍ରକ୍ରିୟା ବୋଲି କହିବା। ତେଣୁ ଆଜି ଆମେ ଅବଶୋଷଣ, ଆତ୍ମୀକରଣ ଆଉ ମଳତ୍ୟାଗ ବିଷୟରେ ପଢ଼ିବା। ତ ପ୍ରଥମେ ଆମେ ଆଲୋଚନା କରିବା ଅବଶୋଷଣ। ତାହେଲେ ଅବଶୋଷଣ ପ୍ରକ୍ରିୟା କାହାକୁ କହିବା ନା, ସରଳୀକୃତ ଖାଦ୍ୟ ହେଉ, ଭିଟାମିନ୍ ହେଉ, ଧାତବ ଲବଣ ହେଉ, ଜଳ ହେଉ, ଏଗୁଡ଼ିକ ସବୁ ଆହାର ନଳୀର କାନ୍ଥ ଦେଇ, ଆହାର ନଳୀ ବୋଲି ଏଇଟାକୁ ଆମେ କୁହାଯାଇଛି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆହାର ନଳୀର କାନ୍ଥ ଦେଇ ରକ୍ତ ମଧ୍ୟକୁ ଶୋଷିତ ହେବାକୁ ଆମେ କହୁଛେ ଅବଶୋଷଣ। ତ ଏ ଯେଉଁ ଅବଶୋଷଣ ପ୍ରକ୍ରିୟା ରହିଲା, ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଅବଶୋଷଣ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ସକ୍ରିୟ ଅବଶୋଷଣ, ଆଉ ଗୋଟେ ହେଲା ନିଷ୍କ୍ରିୟ ଅବଶୋଷଣ। ଗୋଟେ ହେଲା ସକ୍ରିୟ, ଆଉ ଗୋଟେ ହେଲା ନିଷ୍କ୍ରିୟ। ତାହେଲେ ସକ୍ରିୟ ଅବଶୋଷଣରେ କ'ଣ ହେଲା ନା, ସକ୍ରିୟ ଅବଶୋଷଣ ପାଇଁ ଆମର ଶକ୍ତିର ଆବଶ୍ୟକତା ରହିଛି ଏବଂ ଏହା କିଭଳି ଭାବରେ ଅବଶୋଷିତ ହୋଇଥାଏ ନା, ଅଧିକ ସାନ୍ଦ୍ରତାରୁ କମ୍ ସାନ୍ଦ୍ରତା ଅଞ୍ଚଳକୁ ବିଭିନ୍ନ ଦରକାରୀ ଉପାଦାନ ଗୁଡ଼ିକ ଗତି କରିଥାଏ, ତାକୁ ଆମେ ସକ୍ରିୟ ଅବଶୋଷଣ ବୋଲି କହିବା। ନିଷ୍କ୍ରିୟ ଅବଶୋଷଣ କ'ଣ ନା, ଯେଉଁଥିପାଇଁ କି କୌଣସି ଏନର୍ଜିର ଆବଶ୍ୟକତା ନାହିଁ, ଅର୍ଥାତ୍ ଶକ୍ତି ଆବଶ୍ୟକତା ନାହିଁ, ଶକ୍ତିର ଆବଶ୍ୟକତା ନାହିଁ, ଏହା ସିଧାସଳଖ ଅବଶୋଷିତ ହୋଇଥାଏ। ଏବଂ ଏହି ଉପାୟରେ କ'ଣ କ'ଣ ଆମର ଅବଶୋଷିତ ହୋଇଥାଏ ନା, ବିଭିନ୍ନ ପ୍ରକାର ଆୟନ, ବିଭିନ୍ନ ପ୍ରକାରର ଆୟନ ଏବଂ ଅନ୍ୟାନ୍ୟ କଣିକା ଗୁଡ଼ିକ ଅବଶୋଷିତ ହୋଇଥାଏ। ତ ପିଲାମାନେ, ଆମେ ଦେଖିବା ଆହାର ନଳୀର କେଉଁ କେଉଁ ସ୍ଥାନରେ କେଉଁ କେଉଁ ପ୍ରକାରର ଦ୍ରବ୍ୟର ଅବଶୋଷଣ ହୋଇଥାଏ। ତ ଆହାର ନଳୀର ଯଦି ଆମେ ମୁଖ ଗହ୍ୱର କଥା ଆରମ୍ଭ କରିବା, ମୁଖ ଗହ୍ୱର, ତ ମୁଖ ଗହ୍ୱରରେ କୌଣସି ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ। କୌଣସି ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ, ଅବଶୋଷଣ ହୁଏ ନାହିଁ, ଅର୍ଥାତ୍ ରକ୍ତ ମଧ୍ୟକୁ ଶୋଷିତ ହୁଏ ନାହିଁ। କିନ୍ତୁ କେତେକ ଔଷଧର ଅବଶୋଷଣ ହୋଇଥାଏ, ଅବଶୋଷଣ ହୋଇଥାଏ। ତାହେଲେ କେଉଁଭଳି ଔଷଧର ଅବଶୋଷଣ ହୋଇଥାଏ, ଗୋଟେ ଏକ୍ଜାମ୍ପଲ୍ ଆମେ ନେବା। ସପୋଜ ତୁମମାନଙ୍କର କାଶ ହେଉଛି, କାଶ ହେଲା ବେଳେ ଆମେ କଫ୍ ସିରପ୍ ଖାଉଛେ, ଆଉ ଏ କଫ୍ ସିରପ୍ ଖାଇଲା ବେଳେ ଡାକ୍ତର କହିଥାନ୍ତି ଯେ ପାଣି ପିଇବ ନାହିଁ। କାହିଁକି ନା ସିଧାସଳଖ ଆମେ ଯେତେବେଳେ କଫ୍ ସିରପ୍ ଟିକେ ପକାଉଛେ, ଆମ ତଣ୍ଟି ପାଖରେ ରହୁଛି, ସେଇଟା ଆମ ତଣ୍ଟିରେ ଥିବା ମାଂସପେଶୀ ଗୁଡ଼ିକ ତାକୁ ଅବଶୋଷଣ କରିବା ଦରକାର, ସେଥିପାଇଁ ସେ ପାଣି ପିଅ ନାହିଁ ବୋଲି କୁହନ୍ତି। ତାହେଲେ ସେଇ ସ୍ଥାନରେ ଏଇଭଳି ଔଷଧର ଅବଶୋଷଣ ହେଲା। ମୁଖ ଗହ୍ୱର ପରେ ଆମେ ଚିନ୍ତା କରିବା କ'ଣ ନା ଆମର ପାକସ୍ଥଳୀ। ନେକ୍ସଟ ଅଂଶ ହେଲା ଆମର ପାକସ୍ଥଳୀରେ କ'ଣ କ'ଣ ଅବଶୋଷଣ ହେଉଛି ନା, ପାକସ୍ଥଳୀରେ ପ୍ରାୟତଃ ସୁରାସାର ଜାତୀୟ ପଦାର୍ଥ, ସୁରାସାର ଜାତୀୟ ପଦାର୍ଥ। ସୁରାସାର କ'ଣ ନା ଆଲକୋହଲ, ତୁମର କ'ଣ ଯେଉଁ ଆମେ ବିଭିନ୍ନ ପ୍ରକାର ଯେଉଁ ମଦ୍ୟ ବ୍ୟବହାର କରୁଛେ, ସେଇଭଳି ସୁରାସାର। ଆଉ କ'ଣ ନା ବିଭିନ୍ନ ଆସ୍ପ୍ରିନ୍ ଭଳି ଔଷଧ, ଆସ୍ପ୍ରିନ୍ ଔଷଧ। ତ ଆସ୍ପ୍ରିନ୍ ଔଷଧ କେଉଁ ଗୁଡ଼ିକ ନା ଗୋଟେ ଗୋଟେ ଏକ୍ଜାମ୍ପଲ୍ ଆମେ ଯଦି ଦେଇପାରିବା, ବିଭିନ୍ନ ପେନ୍ କିଲର୍ ଆମେ ୟୁଜ୍ କରୁଛେ ଯନ୍ତ୍ରଣା ଉପଶମ କରିବା ପାଇଁ। ସପୋଜ୍ ଜ୍ୱର ହେଲା, ଆମେ ପାରାସିଟାମଲ୍ ୟୁଜ୍ କରୁଛେ। ଯଦି ଆମର କୌଣସି ଜାଗାରେ ମାଡ଼ ହୋଇଯାଇଛି, ତାହେଲେ ସେ ଦରଜ କମିବା ପାଇଁ ଆମେ କିଛି ପେନ୍ କିଲର୍ ୟୁଜ୍ କରୁଛେ। ଏସବୁ ଔଷଧ ଗୁଡ଼ିକ ଆମର ପାକସ୍ଥଳୀରେ ହିଁ ଅବଶୋଷଣ ହୋଇଥାଏ। ପାକସ୍ଥଳୀ ପରେ ଆମେ ଦେଖିବା କ୍ଷୁଦ୍ରାନ୍ତ। କ୍ଷୁଦ୍ରାନ୍ତ ତ କ୍ଷୁଦ୍ରାନ୍ତ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ। କାହିଁକି ନା ଏଠି ତୁମକୁ କହିଥିଲି, କ୍ଷୁଦ୍ରାନ୍ତର ଯେଉଁ ଇଲିୟମ୍ ଅଂଶଟି ରହିଲା, ସେ ଇଲିୟମ୍ ସ୍ଥାନରେ ଆମର ଆଙ୍ଗୁଠି ଭଳି ଫୋଲ୍ଡିଙ୍ଗସ୍ ସବୁ ଏମିତି ରହିଛି, ଏମିତି ଏମିତି ଆଙ୍ଗୁଠି ଭଳି ଫୋଲ୍ଡିଙ୍ଗସ୍ ଗୁଡ଼ାକ ରହିଛି, ଯାହାକୁ କି ଆମେ ଅନ୍ତ୍ର ଅଙ୍କୁର ବା ଭିଲି ବୋଲି କହୁଛେ। ଅନ୍ତ୍ର ଅଙ୍କୁର ବା ତାକୁ ଆମେ ଭିଲି ବୋଲି କହିଥାଉ। ଏଇ ଅନ୍ତ୍ର ଅଙ୍କୁର ବା ଭିଲି ଜରିଆରେ ଆମ ଶରୀରର ଯେତେ ଯାକ ସରଳୀକୃତ ଖାଦ୍ୟ ସବୁଗୁଡ଼ିକ ରକ୍ତ ମଧ୍ୟକୁ ଅବଶୋଷିତ ହୋଇଥାଏ। ତେଣୁ ସମସ୍ତ ସରଳୀକୃତ ଖାଦ୍ୟ ଏଠାରେ ଅବଶୋଷିତ ହୋଇଥାଏ। କ୍ଷୁଦ୍ରାନ୍ତ ପରେ ଆମର ଆସିଲା ବୃହଦନ୍ତ୍ର। ତ ପିଲାମାନେ, ବୃହଦନ୍ତ୍ରରେ କ'ଣ ଆମର ଅବଶୋଷଣ ହେଉଛି ନା ଏଠାରେ କେବଳ ଜଳ ଏବଂ କିଛି ଇଲେକ୍ଟ୍ରୋଲାଇଟ୍ ବା ଇଲେକ୍ଟ୍ରୋଲାଇଟ୍। କେଉଁ ଗୁଡ଼ିକ ଇଲେକ୍ଟ୍ରୋଲାଇଟ୍ ନା ସୋଡ଼ିୟମ୍ ହେଲା, ତୁମର କ୍ୟାଲସିୟମ୍ ହେଲା, ପୋଟାସିୟମ୍ ହେଲା, କ୍ଲୋରାଇଡ଼୍ ହେଲା, ଏଇଭଳି ଇଲେକ୍ଟ୍ରୋଲାଇଟ୍ ଗୁଡ଼ିକ ଏହି ସ୍ଥାନରେ ରକ୍ତ ମଧ୍ୟକୁ ଅବଶୋଷିତ ହୋଇଥାନ୍ତି। ତେଣୁ ଇଏ ଗଲା ଆମର ଅବଶୋଷଣ ସମ୍ବନ୍ଧରେ। ତାପରେ ଆମେ ଦେଖିବା ଆତ୍ମୀକରଣ। ତ ଆତ୍ମୀକରଣ କ'ଣ ନା ଆତ୍ମୀକରଣ ପ୍ରକ୍ରିୟା କାହାକୁ କହିବା ନା ଆମ ଶରୀରର ଯେଉଁ ସରଳୀକୃତ ଖାଦ୍ୟ, ଶରୀରର ସରଳୀକୃତ ଖାଦ୍ୟ ଯେତେବେଳେ ରକ୍ତ ମଧ୍ୟକୁ ଅବଶୋଷିତ ହେଲା, ତାହା କେଉଁଆଡ଼େ ଯାଏ? ଆତ୍ମୀକରଣ। ତ ଯେତେବେଳେ ସରଳୀକୃତ ଖାଦ୍ୟ କେଉଁଠିକି ଗଲା ନା ରକ୍ତ ମଧ୍ୟକୁ ଗଲା। ସରଳୀକୃତ ଖାଦ୍ୟ କେଉଁ ଆଡ଼କୁ ଗତି କଲା ନା ରକ୍ତ ମଧ୍ୟକୁ, ଅବଶୋଷଣ ପ୍ରକ୍ରିୟା ମାଧ୍ୟମରେ। ରକ୍ତ ମଧ୍ୟକୁ ଗତି କଲା ପରେ ରକ୍ତ ଦ୍ୱାରା ସେଗୁଡ଼ିକ ପରିବାହିତ ହୋଇ ସିଧାସଳଖ ଯାଇ କେଉଁଠି ପହଞ୍ଚେ ନା ଶରୀରର ପ୍ରତ୍ୟେକଟି କୋଷ ନିକଟରେ ଯାଇ ପହଞ୍ଚିଥାଏ। ଏବଂ କୋଷ ମଧ୍ୟକୁ ଗଲା ପରେ ସେଠି କ'ଣ କରେ ନା ଶକ୍ତି ମୋଚନ କରେ, ଶକ୍ତି ମୋଚନ କରେ ଏବଂ ତାହା ଦରକାରୀ ଉପାଦାନ ପ୍ରସ୍ତୁତ କରିଥାଏ। ଏହି ଦରକାରୀ ଉପାଦାନ କେଉଁ କାର୍ଯ୍ୟରେ ଲାଗେ ନା ଶରୀରର ବିଭିନ୍ନ କାର୍ଯ୍ୟ, ଶରୀରର ବିଭିନ୍ନ କାର୍ଯ୍ୟ ସମ୍ପାଦନ କରିଥାଏ, ଶରୀରର ବିଭିନ୍ନ କାର୍ଯ୍ୟ ସମ୍ପାଦନ କରିଥାଏ। ତେଣୁ ଏହି ଆତ୍ମୀକରଣ ପ୍ରକ୍ରିୟା ଦ୍ୱାରା ଆମେ ଜାଣିଲେ ସରଳୀକୃତ ଖାଦ୍ୟ ରକ୍ତ ଦ୍ୱାରା ଯେଉଁ ପରିବାହିତ ହେଇ ଆସେ, ତାହା ଯାଏ କେଉଁଠିକି ନା କୋଷ ନିକଟକୁ ଯାଏ। କୋଷରେ ତାହା ଶକ୍ତି ମୋଚନ ହେଇ ବିଭିନ୍ନ ଦରକାରୀ ଉପାଦାନ ପ୍ରସ୍ତୁତ କରେ ଏବଂ ଏହି ଦରକାରୀ ଉପାଦାନ ଜରିଆରେ ଶରୀରର ବିଭିନ୍ନ କାର୍ଯ୍ୟ ସମ୍ପାଦନ ହୋଇଥାଏ। ଏହାକୁ ଆମେ ଆତ୍ମୀକରଣ ବୋଲି କହୁଛେ। ଆତ୍ମୀକରଣ ପରେ ଦେଖିବା ଆଉ ଗୋଟିଏ ମୁଖ୍ୟ କାର୍ଯ୍ୟ, ଯେଉଁଟା ଆମେ ମଳତ୍ୟାଗ ବୋଲି କହୁଛେ। ମଳତ୍ୟାଗ, ମଳତ୍ୟାଗ। ତାହେଲେ ମଳତ୍ୟାଗ ପୂର୍ବରୁ ଜାଣିବା ମଳ କେଉଁଠି ତିଆରି ହେଉଛି ନା ଆମର ବୃହଦନ୍ତ୍ରରେ ମଳ ତିଆରି ହେଉଛି। କେଉଁଥିରୁ ତିଆରି ହେଲା ନା ଯେଉଁ ଖାଦ୍ୟ ଗୁଡ଼ିକ ଆମର ସରଳୀକୃତ ହେଇପାରି ନାହିଁ, ସେଗୁଡ଼ିକର କଠିନ ଅଂଶ ଆମର ପହଞ୍ଚିଗଲା ବୃହଦନ୍ତ୍ର ନିକଟରେ, ସେଇଠାରେ ବିଭିନ୍ନ ବ୍ୟାକ୍ଟେରିଆ ମାନଙ୍କର ସାହାଯ୍ୟରେ ଏହା ମଳରେ ପରିଣତ ହୋଇଥାଏ। ଏବଂ ଏହି ମଳ କିଭଳି ଭାବରେ ଶରୀରରୁ ନିଷ୍କାସନ ହେବ ନା ତାହା ସିଧାସଳଖ ଯାଇକି ଆମର ପହଞ୍ଚେ କେଉଁ ସ୍ଥାନରେ ନା ମଳାଶୟରେ ଯାଇକି ପହଞ୍ଚେ। ତେଣୁ ମଳ ତିଆରି ହେଇସାରିଲା ପରେ ମଳ ସିଧାସଳଖ ଯାଇ ପହଞ୍ଚିଲା କେଉଁଠି ନା ମଳାଶୟ। ତ ମଳାଶୟରେ ଯେଉଁ ପେଶୀ ଗୁଡ଼ିକ ରହିଲା, ମାଂସପେଶୀ, ଏଇ ମାଂସପେଶୀର ସଂକୋଚନ, ମାଂସପେଶୀର ସଂକୋଚନ। ଆଉ କ'ଣ ନା ମଳାଶୟର ତଳକୁ ଆମେ ଦେଖୁଛେ କ'ଣ ନା ମଳଦ୍ୱାର, ମଳଦ୍ୱାର। ଏଇ ମଳଦ୍ୱାରର ଚତୁଃପାର୍ଶ୍ୱରେ, ଚତୁଃପାର୍ଶ୍ୱରେ ମାନେ ଚାରି ପାଖରେ ଏକ ପ୍ରକାର ସଂକୋଚନ ମାଂସପେଶୀ ରହିଛି। ସଂକୋଚନ ମାଂସପେଶୀ ଚତୁଃପାର୍ଶ୍ୱରେ ଥିବା ସଂକୋଚନ ପେଶୀର କ'ଣ ହେଉଛି ନା ଶିଥିଳନ ଯୋଗୁଁ, ନର୍ମାଲ ପୋଜିସନ୍ ଶିଥିଳନ ଯୋଗୁଁ। ତେଣୁ ମଳାଶୟରେ ଥିବା ମାଂସପେଶୀର ସଂକୋଚନ, ମଳଦ୍ୱାରର ଚତୁଃପାର୍ଶ୍ୱରେ ଥିବା ସଂକୋଚନ ପେଶୀର ଶିଥିଳନ, ଆଉ କ'ଣ ସାହାଯ୍ୟ କରୁଛି ନା ଆଉ ଆମର ଉଦର ଗହ୍ୱର ଏବଂ ମଧ୍ୟଚ୍ଛଦା, ଉଦର ଗହ୍ୱର ଆଉ ମଧ୍ୟଚ୍ଛଦା। ମଧ୍ୟଚ୍ଛଦା ଏଇଟା ଆମେ ଦେଖୁଛେ ଆମର ଛାତିର ବା ଫୁସଫୁସର ତଳ ଭାଗରେ ରହିଛି, ଯିଏକି ଆମର ବକ୍ଷ ଗହ୍ୱର ଆଉ ଉଦର ଗହ୍ୱରକୁ ଦୁଇ ଭାଗରେ ବିଭକ୍ତ କରିଛି। ତେଣୁ ଉଦର ଗହ୍ୱର ଏବଂ ମଧ୍ୟଚ୍ଛଦାର ସଂକୋଚନ, ଏ ତିନିଟା ଯାକ ସାମୂହିକ ପ୍ରକ୍ରିୟା ଦ୍ୱାରା ମଳାଶୟରୁ ମଳଦ୍ୱାର ଦେଇ ମଳ ଶରୀର ବାହାରକୁ ନିଷ୍କାସିତ ହୋଇଥାଏ। ତ ଏହି ସମୟରେ ପିଲାମାନେ ଗୋଟେ ଜିନିଷ ଆମେ ଲକ୍ଷ୍ୟ କରିବା, ଅନୁଭବ କରିବା, ଯେତେବେଳେ ଆମେ ମଳତ୍ୟାଗ କରୁଛେ ଯେ ଉଦର ଗହ୍ୱର ଆଉ ମଧ୍ୟଚ୍ଛଦାର ଯେତେବେଳେ ସଂକୋଚନ ହେଉଛି ଆଉ ଆମେ ମଳତ୍ୟାଗ କରୁଛେ, ସେତେବେଳେ ସାମୟିକ ଆମେ ଶ୍ୱାସକ୍ରିୟାରେ ରେଷ୍ଟ ନେଉଛେ, ବିରାମ ନେଉଛେ, ଅର୍ଥାତ୍ କିଛି କ୍ଷଣ ପାଇଁ ବନ୍ଦ ହେଉଛି, ଯେଉଁଟା ଅତ୍ୟନ୍ତ କମ୍, ନହେଲେ ତ ଆମେ ମୃତ୍ୟୁ ମୁଖରେ ପଡ଼ିବା ନା। ତେଣୁ ଶ୍ୱାସକ୍ରିୟାରେ ସାମାନ୍ୟ ବିରାମ। ତେଣୁ ମଧ୍ୟଚ୍ଛଦାର ସଂକୋଚନ, ଉଦରୀୟ ଗହ୍ୱରର ସଂକୋଚନ ସହିତ ଶ୍ୱାସକ୍ରିୟାରେ ସାମାନ୍ୟ ବିରାମ, ସାମାନ୍ୟ ବିରାମ। ତେଣୁ ଏଇ ଯେଉଁ ପ୍ରକ୍ରିୟା ଗୁଡ଼ିକ ମାଧ୍ୟମରେ, ଏଇ ସାମୂହିକ ପ୍ରକ୍ରିୟା ଗୁଡ଼ିକ ମାଧ୍ୟମରେ ଆମ ଶରୀରରୁ ଆମେ ମଳତ୍ୟାଗ କରୁଅଛେ। ତାହେଲେ ପିଲାମାନେ, ଆଜି ଆମେ ଅବଶୋଷଣ, ଆତ୍ମୀକରଣ, ମଳତ୍ୟାଗ ଏ ବିଷୟରେ ସମ୍ପୂର୍ଣ୍ଣ ଧାରଣା ପାଇଲେ। ତାହେଲେ ଆଜି ପାଇଁ ଏତିକି। Thank you.